ହ୍ୟାଲୋ ଭାଇ, ନମସ୍କାର। ମାନେ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆପଣମାନେ ପ୍ରାୟ ମୋର ଯେଉଁ ବ୍ଲଗ୍ ଭିଡ଼ିଓ ଗୁଡ଼ା ଦେଖିଥିବେ, ସବୁ ଆରମ୍ଭ ହୁଏ ଆମ ରୁମ୍ରୁ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ଆଜି ଏପଟେ ଆସି ବ୍ଲଗ୍ଟା ଷ୍ଟାର୍ଟ କରିଛି। କାରଣ ରୁମ୍ରେ ଆମ ଭଣଜା ବସିଛି ବାବୁ। ତ ତାକୁ ସେ ଜାଣିନି ଯେ ତାକୁ ଆଜି ଗୋଟେ ସରପ୍ରାଇଜ୍ ଦେବୁ ଆମେ ମିଶିକି। ଆଉ ବାବାଙ୍କର ମୋର ପ୍ଲାନ୍ କରିବୁ ତା ଯେଉଁ ତାର ଆଜି ଲ୍ୟାପଟପ୍ଟା କିଣିଦେବୁ। କିନ୍ତୁ ତାଙ୍କୁ ମୁଁ ମିଛରେ କହିଛି ଯେ ଚାଲିଯିବା, ଲ୍ୟାପଟପ୍ଟା ଦେଖିକି ଆସିବା କେମିତି କ'ଣ ଅଛି, ଦେନ୍ କଥାବାର୍ତ୍ତା ହେଇ ପ୍ରାଇସ୍ ଫ୍ରାଇସ୍ ବିଷୟରେ ସବୁ ପଚରା ପଚରି କରି ଆସିକି ଆଉ ଦିନ ଯିବା ଲ୍ୟାପଟପ୍ଟା କିଣିବା ପାଇଁ। କିନ୍ତୁ ତାକୁ ମୁଁ ଡାକି ଦେଇଛି ଆଉ ଲ୍ୟାପଟପ୍ଟା ତାର ଆଜି କିଣା ହେବ। ଦେଖିବା ସରପ୍ରାଇଜ୍ ପାଇକି ତାକୁ କେମିତି କ'ଣ ଲାଗୁଛି। ଚାଲନ୍ତୁ, ଫାର୍ଷ୍ଟ ଆମେ ଯେହେତୁ ଦୁଇ ଜଣ ଆଜି ମାମୁଁ ଭଣଜା ଅଛୁ, ଗୋଟେ କ'ଣ ଯିବୁ, ଗୋଟେ ଫାଷ୍ଟଫୁଡ଼୍ କି ହୋଟେଲରୁ ଗୋଟେ କ'ଣ ଗୋଟେ ଆଇଟମ୍ ନେଇ ଆସିବୁ, ଖାଇଦେବୁ। ଖାଇସାରି ଦେନ୍ 4ଟା 5ଟା ବେଳେ ବାବା ଆସିଲେ ଯିବା। ଟାଣ୍ଟାଣା। ତ ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଏବେ ଲ୍ୟାପଟପ୍ଟି ଅଛି। ତ ମୁଁ ଲ୍ୟାପଟପ୍ର ଓନର୍କୁ ଭିଡ଼ିଓ ଡାକି ପଳେଇବା ଏପଟକୁ ଆସିବାରି। ତ ଏ ଲ୍ୟାପଟପ୍ଟାର ଓରିଜିନାଲ୍ ଓନର୍ ହେଉଛନ୍ତି ଆମ ବାବୁ। ଆଉ ବାବୁ ଭାଇ ଆମର ବିଟେକ୍ ପଢ଼ିବେ। ଆମେ ତ ଭାଇ ମେଡ଼ିକାଲ ପିଲା, ଆମେ ଭାଇ ସେଗୁଡ଼ା କିଛି ଜାଣିନୁ କ'ଣ କେମିତି ହୁଏ। ଖାଲି ମୋତେ ଯେହେତୁ ବାବୁ ପଚାରିଥିଲା ଯେ ମାମୁଁ, କ'ଣ କେମିତି ଲ୍ୟାପଟପ୍ ଆଣିବି, ମୁଁ ତାକୁ ସଜେଷ୍ଟ କରିଥିଲି ଆମ ଆସୋସ୍ର ଟଫ୍ F17 ଲ୍ୟାପଟପ୍ଟା ଆଣିବାକୁ। ତ ଆମେ ଯାଇଥିଲୁ, ନେଇକି ଆସିଛୁ ଏଇଟା। ଆଉ ମୁଁ ତାଙ୍କୁ ଦେଇଦେବି ତାଙ୍କ ଜିନିଷଟା। ତ ତୁମେ ଧର, ଆଉ ମୁଁ ଭିଡ଼ିଓରେ କହୁଛି କ'ଣ କେମିତି ହେଲା। ତ ଆଜି ଆମର ପ୍ଲାନ୍ ଥିଲା ଯେ ମୁଁ ଆକୁ ସରପ୍ରାଇଜ୍ ଗୋଟେ ଦେଇଥାନ୍ତି। ଆକୁ ମୁଁ ମିଛରେ କହିକି ଡାକିଥିଲି ଯେ ଆଜି ଆମେ ଟିକେ ଦେଖିଦେଇ ଆସିବା କେମିତି କ'ଣ ଲ୍ୟାପଟପ୍ ଅଛି, ଆଉ ପରେ ଯାଇକି ଆମେ ପୁରା ଡେଲିଭରି ଭାଇ, ବାଇକ୍ ରିଭ୍ୟୁ କରିକି ଖାଲି ଡେଲିଭରି ହେଇଗଲେ, ପରେ ଯାଇକି ଆମେ କିଣିକି ଆଣିବା। ତ ଆମର ଡାଇରେକ୍ଟ କ୍ୟାସ୍ରେ ପୁରା ଆସେ ସବୁ ଜିନିଷ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ପାଖାପାଖି ପ୍ରାୟ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଆମେ କିଣୁ, ଯେହେତୁ ଆମର ଟିକେ ଡିସକାଉଣ୍ଟ ଭଲ ପଡ଼େ। ତ ମୁଁ କହିଥିଲି ଆଜି ଦେଖିବା ପାଇଁ, କିନ୍ତୁ କ'ଣ ହେଲା ନା ସବୁ ପ୍ଲାନିଂ ମୁତାବକ ଚାଲୁଥିଲା। ମୁଁ କିଛି ସମୟ ଶୋଇପଡ଼ିଥିଲି ଭାଇ, ବର୍ଷା ପୁରା ଅଲଗା ପ୍ରକାର, 2-3 ଘଣ୍ଟା ଧରି ବର୍ଷା ହେଲା।
ଆମେ ଭାବିଲୁ ଆଉ ଯାଇପାରିବୁନି।
ଆମେ ଭାବିଲୁ ଆଉ ଯାଇପାରିବୁନି, କିନ୍ତୁ ସିଏ ଜାଣିଦେଲା ଯେହେତୁ ବାବା ଆମର, ଯଦି ଆମେ ଖାଲି ଦେଖିବାକୁ ଯାଇଥାନ୍ତୁ, ବାବା ଏଇ ବର୍ଷା ଦେଖି ମନା କରିଦେଇଥାନ୍ତେ ଯିବା ଦରକାର ନାହିଁ। ବାବା ଯେହେତୁ ଆମର ଗୋଟେ ଅଟୋ ଡାକିଦେଲେ, ଆମେ ଅଟୋରେ ପଳେଇଲୁ ଆଉ ବର୍ଷାରେ ଆଉ ଯାଇ ହେଲାନି ବାଇକ୍ରେ। ଆମର
ସେଇଠୁ ମୁଁ ସିଓର ହେଇଗଲି ଯେ ଲ୍ୟାପଟପଟା ଆଜି ଆସୁଛି।
ଆଜି ଆସୁଛି ବୋଲି। ହଁ, ତ ସେ ସେଇଠୁ ସିଓର ହେଇଗଲା। ମୁଁ ବି ଆଉ ସେଥିପାଇଁ ଭିଡ଼ିଓ ବି କଣ୍ଟିନ୍ୟୁ କଲିନି। ମୁଁ କହିଲି ଛାଡ଼, ସରପ୍ରାଇଜ୍ ଆଉ କ'ଣ ସରପ୍ରାଇଜ୍ ଦେବି, ସେ ତ ଜାଣିଯିବଣି। ତ ଯାହା ହଉ, ଆମେ ଗଲୁ। ଆମେ ଆକ୍ଚୁଆଲି କ୍ରୋମାରୁ ପରଚେସ୍ କରୁଛୁ ଏଇଟା। ଆମେ ଶହୀଦନଗର ବାଲା କ୍ରୋମାକୁ ଯାଇଥିଲୁ। ହଁ, ଆକୁ ମୁଁ ସକାଳେ ଫୋନ୍ କରି ପଚାରିଥିଲି। ଆମର ଅପସନ୍ ଥିଲା ତିନିଟା, ଗୋଟେ ଥିଲା ପଟିଆ କ୍ରୋମା, ଗୋଟେ ଶହୀଦନଗର କ୍ରୋମା, ଆଉ ଗୋଟେ ଆମର କଲେଜ ଛକ କଟକ କ୍ରୋମା। ତ ତାଙ୍କୁ କିନ୍ତୁ ମୁଁ ଶହୀଦନଗର କ୍ରୋମାକୁ ସକାଳୁ ଫୋନ୍ କରିଦେଇଥିଲି, ଆଉ ସେ ବି ବହୁତ ଭଲ ସାଙ୍ଗେ ମୋ ସାଙ୍ଗେ ବହୁତ ଭଲରେ କଥା ହେଇଥିଲେ। ତ ସେ କହିଥିଲେ ଯେ ତାଙ୍କ ପାଖେ ଆଭେଲେବୁଲ୍ ଅଛି ଆଉ ସିଏ ବହୁତ ମାନେ ସବୁଠୁ ବେଷ୍ଟ ପ୍ରାଇସ୍ରେ ଦେବେ। ତାଙ୍କ ସାଙ୍ଗେ ଆମେ ଯାଇଲୁ। ତ ଆମେ ସେଠିକି ଗଲୁ ଆଉ ପଚାରିଲୁ କ'ଣ କେତେ ପ୍ରାଇସ୍ ଅଛି। ସେ ଆମ ଅଲଗା ଜିନିଷ ବି ସଜେଷ୍ଟ କଲେ। ତ ଏଇଟା ଆମର ଅଛି Asus TUF F17 model, i5 11 ଜେନେରେସନ୍ଟା। ତ ସେ ଆମକୁ ରାଇଜନ୍ର ବି ନେବାକୁ କହୁଥିଲେ, ଆମେ କିନ୍ତୁ ଏଇଟା ଭାବିକି ଯାଇଥିଲୁ, ତ ଆମେ ଏଇଟା ନେଇଆଇଲୁ। ଇଏ ମୋତେ ଫାଷ୍ଟ ପଚାରିଥିଲା ଯେ କୋଡ଼ିଂ ପାଇଁ କ'ଣ କେମିତି ଲ୍ୟାପଟପ୍ ଆଣିବ। ମୁଁ ତାକୁ ସଜେଷ୍ଟ କଲି, ଯେହେତୁ ମୁଁ ଏତେ କିଛି ଜାଣିନି, ତଥାପି ମୁଁ ଯେତିକି ଜାଣିଛି, ମୁଁ କହିଲି ଗୋଟେ ଗେମିଂ ଲ୍ୟାପଟପ୍ ନେଇଆ, ତୋର ମୋର ଗେମିଂ ବି ଟିକେ ହେଇଯିବ ଆଉ ମୋର ଏଡ଼ିଟିଂ କାମ ବି ଟିକେ ମୁଁ ଲ୍ୟାପଟପ୍ରେ କରିଦେବି। ତ ମୁଁ ବି ଟିକେ ମୋର ସେଲ୍ଫ ମାନେ ମୋ ଟିକେ ମୋର ସୁବିଧା ଦେଖି ବି ମୁଁ କହିଦେଲି, ଆଉ ମୁଁ ତ ଏବେ ଲ୍ୟାପଟପ୍ ଆଣିବିନି, ତ ସେଥିପାଇଁ ମୁଁ କହିଲି ତୁ ନେଇଆ, ତୁ କରିବୁ, ପ୍ଲସ୍ ମୁଁ ବି ଟିକେ କରିଦେବି, କାରଣ ଯେହେତୁ ସିଏ
ନାଇଁ, ଗେମିଂ ପ୍ରୋସେସର ଗୁଡାକ କୋଡିଂ ପାଇଁ ବି ଭଲ, ବେଷ୍ଟ ଆସେ।
ମାନେ ଭଲ ଆସେ। ତ ଆମେ ଦୁଇ ଜଣ
ଗେମିଂ ପ୍ରୋସେସର ମାନେ ହାଇ ଲେଭେଲ ପ୍ରୋସେସର, ସେଟା କୋଡିଂ ପାଇଁ ସବୁଥିରେ କାମ ଦବ।
ତ ଆମର ପ୍ଲାନିଂ ଅଛି ସାଙ୍ଗ ହେଇକି ଗୋଟେ ଜାଗାରେ ରହିବାକୁ। ସେ ତାର କଲେଜ ଯିବ, ମୋର କଲେଜ ଯିବି। ତ ସେ ଯେତେବେଳେ ଫାଙ୍କା ଟାଇମ୍ ଥିବ, ମୁଁ ଏଥିରେ ମୋର ଭିଡ଼ିଓ ସବୁ ଏଡ଼ିଟ୍ କରିବି। ତ ଆପଣମାନେ ଦେଖୁଥିବେ ଆଇଫୋନ୍ରେ ମୋର ଯେମିତି ଏଡ଼ିଟିଂ ଆସୁଛି, ତ ମୁଁ ଦେଖୁଛି ସମସ୍ତେ ଭଲ ରିଭ୍ୟୁ ଦେଉଛନ୍ତି, କହୁଛନ୍ତି ଭଲ ହେଇଛି। ତ ଆହୁରି ମୁଁ ଇମ୍ପ୍ରୁଭ୍ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ଏଡ଼ିଟ୍ କଲେ ଆଉ ଟିକେ ବେଷ୍ଟ ହେବ ମୋ ମାନିବା ହିସାବରେ। ତ ବାବୁ ଭାଇଙ୍କୁ ଆଜି ଏଇଟା ଦିଆହେଲା। ଆଉ କ୍ରୋମା ବାଲା ଆଉ ଆମକୁ ଅଲଗା ଜିନିଷ ବି ଦେଇଛନ୍ତି। ଆମର ଗୋଟେ କ୍ରୋମା ତରଫରୁ ଗୋଟେ ବ୍ୟାଗ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏ ବ୍ୟାଗ୍ରେ ସେ ବହୁତ ସାରା ଜିନିଷ ଆମକୁ ଦେଇଛନ୍ତି। ମୁଁ ଫାର୍ଷ୍ଟ ଦେଖେଇଦେବି କ'ଣ କ'ଣ ଏଥିରେ ଅଛି। ତ ଫାର୍ଷ୍ଟ ଆମକୁ ସେ ଗୋଟେ ବ୍ୟାଗ୍ ଦେଇଛନ୍ତି, ଯେଉଁଟାକି ସବୁ ଆସୁସ୍ର ସବୁ ଲ୍ୟାପଟପ୍ରେ ଏ ବ୍ୟାଗ୍ଟା ସେମାନେ ଦେଇଥାନ୍ତି ଫ୍ରିରେ, ଫ୍ରି ଅଫ୍ କଷ୍ଟ। ଦେନ୍ ଆମକୁ ଆଉ ଗୋଟେ ଦେଇଛନ୍ତି କ୍ରୋମାର ଗୋଟେ ୱାୟାରଲେସ୍ କିବୋର୍ଡ଼ ଆଉ ମାଉସ୍ ସେଟ୍ ଦୁଇଟା ଯାକ ଦେଇଛନ୍ତି।
ୱାୟାରଲେସ୍ କିବୋର୍ଡ।
ଦେନ୍ ଆଉ ସବୁ ବ୍ୟାଟେରୀ ଫ୍ୟାଟେରୀ ସବୁ ଦେଇଛନ୍ତି। ଭାଇ, ସେ ବ୍ୟାଟେରୀର ବି ପଇସା ନେଉଛନ୍ତି। ତ ଏଇ ଜିନିଷଟା କ୍ରୋମା ତରଫରୁ ଆମକୁ ଆକ୍ସେସରିଜ୍ ତରଫରୁ ଫ୍ରିରେ କ୍ରୋମା ତରଫରୁ ମିଳିଛି। ଆଉ ଆମର ଲ୍ୟାପଟପ୍ ଟୋଟାଲ୍ ତ ମୁଁ କହିଦେବି କେତେ କ'ଣ ପଡ଼ିଥିଲା। ଆମ ଥମ୍ବନେଲ୍ ଦେଖି ଆପଣ ବି ଜାଣିଥିବେ କେତେ ଟଙ୍କା ପଡ଼ିଛି। ଆଉ ଆମର ଏଇଟା ଫାଇନାନ୍ସରେ ଆସିନଥିଲା, ଆମର ଏଇଟା ଡାଇରେକ୍ଟ କ୍ୟାସ୍ରେ ଆସିଛି। ଯେହେତୁ ଆମର କ୍ରେଡ଼ିଟ୍ କାର୍ଡ଼ରେ ବି, ହଁ, କ୍ରେଡ଼ିଟ୍ କାର୍ଡ଼ରେ ବି ଡିସକାଉଣ୍ଟ ଥିଲା। କିନ୍ତୁ ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଆମର ବାବା ୟୁଜ୍ କରନ୍ତିନି, ଆମର ସବୁ ଯାକ direct cash to cash payment ହୁଏ, ବାବା କ୍ୟାସ୍ରେ ପେମେଣ୍ଟ କରିଦେଲେ। ଆଉ ଏବେ ତୁମେ କୁହ କେମିତି ଲାଗିଲା କ'ଣ, ଆଉ ଲ୍ୟାପଟପ୍ଟା କିଣିକି କ'ଣ କେମିତି କରିବ, ଆଉ ପାଠ ଫାଠ ପଢ଼ିବ ନା ମଜାମସ୍ତି ଖାଲି ଚାଲିବ ଏମିତି?
ନା, ପାଠ ପଢ଼ା ପାଇଁ ତ କିଣା ହେଲା। ଯାହା ବି ହଉ, ଆକୁ ଭଲରେ ୟୁଜ୍ କରିବି ବାସ୍।
ପାଠ
କୋଡ଼ିଂ ତ ଇଞ୍ଜିନିୟର ମାନଙ୍କର ଜାଣିଥିବେ ତ କୋଡ଼ିଂ।
ଏଇ ଦେଖ, ମୁଁ ତ total ଜାଣିନି ସେଗୁଡ଼ା କ'ଣ, ମୁଁ ଖାଲି ଯାହା ଯେତିକି ଶୁଣିଛି।
coding ପାଇଁ use
ଆଉ ଯେହେତୁ ମୋର ବି ମଝିରେ ଗୋଟେ ଲ୍ୟାପଟପ୍ ଆଣିବାର ଥିଲା, ତ ମୁଁ ରିସର୍ଚ୍ଚ କରୁଥିଲି କ'ଣ ଲ୍ୟାପଟପ୍ଟା ବେଷ୍ଟ ହେବ। ତ ମୁଁ ଆକ୍ଚୁଆଲି ମୋର ଆଣିବାର ଥିଲା ଆସୁସ୍ର ଟଫ୍ F15 ଲ୍ୟାପଟପ୍ଟା। ମୁଁ ସେତେବେଳେ ଦୁର୍ଭାଗ୍ୟବଶତଃ ଆଣିନଥିଲି। ସେଇଟା ସମଥିଙ୍ଗ ସେତେବେଳେ 56 କି 7, 57 କି 8 ସମଥିଙ୍ଗ।
57, 58।
58 ସମଥିଙ୍ଗ ଥିଲା। ମୁଁ ସେଇଟା ଆଣିପାରିନଥିଲି। ତାପରେ ମୁଁ, ଆପଣମାନେ ଜାଣିଥିବେ ଯେମିତି, ଆଇଫୋନ୍ଟା ଆଣିଥିଲି। ତ ଆମର ସେଥିରେ କିଛି ବେଶୀ ଲ୍ୟାପଟପ୍ରେ କାମ ନାହିଁ, କିନ୍ତୁ ଯେହେତୁ ଇଞ୍ଜିନିୟର ବିଟେକ୍ ଭାଇ ଆମର, ତାଙ୍କର ସବୁବେଳେ ଦରକାର ପଡ଼େ। ଏଇ ମୁଁ ଏ ବିଷୟରେ କିଛି ଜାଣିନି, ତ ମୁଁ କହିଲି ନାଇଁ, ଗେମିଂ ଲ୍ୟାପଟପ୍ ନେଇଆ, ଭଲ ହେବ। ଆକ୍ଚୁଆଲି ଖାଲି ବ୍ୟାଟେରୀ ବ୍ୟାକଅପ୍ଟା ଟିକେ ଆର କମ୍ ରହିବ, କିନ୍ତୁ
ନହେଲେ ଆଉ ସବୁ ପରଫର୍ମାନ୍ସ ଭଲ ଆର।
ପରଫର୍ମାନ୍ସ ଭଲ, ହେଭି ଟାସ୍କିଂ ପାଇଁ ବହୁତ ବଢ଼ିଆ ରହିବ। ଆଉ କ'ଣ, ସକାଳୁ ଯେତେବେଳେ ମୁଁ ଡାକିଥିଲି, କ'ଣ କେମିତି ଆଇଲ? ପ୍ଲାନ୍ଟା ସରପ୍ରାଇଜ୍ ଥିଲା, କ'ଣ କେମିତି ଥିଲା?
ସରପ୍ରାଇଜ ଥିଲା। ମତେ କହିଲେ ଆସ ଦେଖିକି ଆସିବା। ଆଉ ତାପରେ ଯେମିତି ବର୍ଷାଟା ହେଲା, ବର୍ଷାଟା ମୋ ସପକ୍ଷରେ ହେଇଗଲା, ମାନେ ମତେ ସୁବିଧା ହେଲା ଜାଣିବା ପାଇଁ। ଆଉ ସରପ୍ରାଇଜଟା ମାନେ ରିଭିଲ୍ ହେଇଗଲା ସେଇଠୁ ଆଉ ବର୍ଷାରୁ ଆଉ।
ତ ବହୁତ ଖୁସି ତ? ବହୁତ ଖୁସି ତ, ରେଡ଼ି ତ। ଆଉ ବେଶ ଡେରି କରିବାନି, ଆମେ ଯିବା। ଆମେ ଯାଇଥିଲୁ ଯୋଉ ଆସିଲୁ, ଆସି କେତେ ଅବିକା ଟାଇମ୍ ହେଇଯାଇଛି ସେ 8:30 ପାଖାପାଖି, 8:45 ପାଖାପାଖି।
8:45।
8:45 ପାଖାପାଖି ହେଲାଣି। ଆଉ ଅଟୋରେ ଯେହେତୁ ଆମେ ଯାଇଥିଲୁ, ଅଟୋ ଭାଇ ପୁରା ଆମ ରକେଟ୍ କରିଦେଇଥିଲେ ଗାଡ଼ିଟାକୁ, ସେଥିପାଇଁ ଆମେ ଟିକେ ଲେଟ୍ରେ 20 speed ତ ଆମେ ଆସିଲା ବେଳେ ଜିନିଷ ସବୁ ନେଇକି ଆସିଛୁ।
20 ସ୍ପିଡରେ ରକେଟ୍ ଥିଲା, ମାନେ ବେଶୀ speed ନୁହଁ, 20 ସ୍ପିଡ।
ଦେଖନ୍ତୁ, ଏଇଠି ସବୁ ପକୁଡ଼ି, ଜଲେବି ଫଲେବି ନେଇକି ଆସିଛୁ। ଆମେ ଟିକେ ଖାଇଦେବୁ। ଖାଇସାରିଲା ପରେ ଆମ ଲ୍ୟାପଟପ୍ର ଅନବକ୍ସିଂଟା କରିବୁ ଆଉ ଥରେ ଘରେ। ସେଠି ତ ଆମେ କରିକି ସେଟଅପ୍ କରି ନେଇ ଆସିଛୁ। ଆଉ ସିନେମାଟିକ୍ ସର୍ଟ ଗୁଡ଼ା ନେବୁ।
Enjoy କରିବେ ଆପଣ।
ଦେନ୍ କହିବୁ କେମିତି କ'ଣ ଲାଗିଲା ସବୁ ଆମକୁ ଲ୍ୟାପଟପ୍ଟା। ଆପଣମାନେ ତ ଦେଖୁଥିବେ। ଆଉ ରାସ୍ତାରେ ଯେହେତୁ କିଛି ନଥିଲା, ବର୍ଷା ବର୍ଷା ହେଉଥିଲା, ମୁଁ ଆଉ ସର୍ଟ ଫର୍ଟ କିଛି ନେଇନି। କାରଣ ଆମେ ଖାଇସାରିବା। ପକୁଡ଼ି ଜଲେବି।
ରାସ୍ତାରେ ଅନ୍ଧାରରେ ବି କ'ଣ ଦେଖିବେ?
କ'ଣ, ହଁ, ତାପରେ ଭିଡ଼ିଓଟା କରିବା। ତ ଭାଇମାନେ, ଏବେ ଚାଲନ୍ତୁ ଅନବକ୍ସିଂ କରିବା ଆମ ଆସୁସ୍ ଟଫ୍ F17 ଲ୍ୟାପଟପ୍ର। ତ ଆକ୍ଚୁଆଲି ସେମାନେ ସିଲ୍ଟାକୁ ଓପନ୍ କରିଦେଇଛନ୍ତି, ବଟ୍ ଆମର ଏଠି ସେଲୋ ଟେପ୍ ଲଗେଇ ଦେଇଛନ୍ତି, ତ କାଟିଦେବା। ଏପଟେ ବି ଦେଇଛନ୍ତି। ସୁଇଟିକୁ ସାଇଡ଼୍ କରିଦେବା। ଏବେ ଦେଖିବା। ତ ଫାର୍ଷ୍ଟ ଆମେ ବକ୍ସ ଓପନ୍ କରୁ କରୁ ଆମ ଲ୍ୟାପଟପ୍ଟା ଆସିଯିବ। ଲ୍ୟାପଟପ୍କୁ ସାଇଡ଼୍ କରିଦେବା, ଦେଖିବା ବକ୍ସ କଣ୍ଟେଣ୍ଟ ସବୁ କ'ଣ ଦେଇଛି। ଏଠି କିଛି ମ୍ୟାନୁଆଲ୍ସ ରହିବ, ଆଉ ଏପଟ ସାଇଡ଼୍ରେ ଆମର ଆଡାପ୍ଟର ରହିବ। ଦେଖନ୍ତୁ, ଏଠି ଆଡାପ୍ଟର ଗୁଡ଼ା ରହିଲା, ଆଡାପ୍ଟର ରଖିଦେବା। ଏବେ ଆମେ ବକ୍ସଟାକୁ ସାଇଡ଼୍ କରିଦେବା, ଦେଖିବା ଆମ ଲ୍ୟାପଟପ୍ଟା। ଫାର୍ଷ୍ଟ ଆମେ ଓପନ୍ କଲେ କିଛି ଲୁକ୍ ଏମିତି ଆସିବ ଲ୍ୟାପଟପ୍ର। ଏଠି ଆମର ଟଫ୍ର ବ୍ରାଣ୍ଡିଂଟା ରହିଛି। ତ ଆମେ ଲିଡ଼୍ଟାକୁ ଓପନ୍ କରିବା। ତ ଲ୍ୟାପଟପ୍ଟା ଆମର କିଛି ଏମିତି ରହିବ। ଆଉ ମୁଁ ଷ୍ଟାର୍ଟ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, କିବୋର୍ଡ଼ଟା ଆମର RGBର ରହିବ। ଆଉ ଦେଖନ୍ତୁ, ଆସୁସ୍ର ବ୍ରାଣ୍ଡିଂ ଆରମ୍ଭ ହୋଇଗଲାଣି। ଡିସପ୍ଲେରେ ଓପନ୍ କଲାବେଳେ ଆସୁସ୍ର ବ୍ରାଣ୍ଡିଂ ଦେଖେଇବ।
ଯେମିତିକି ସଂଗ୍ରାମ ଦାସ ଆମ ଓନର୍ ଆସିଗଲା ତାଙ୍କ ନାଁ। ଆଉ ଆମର କ୍ରୋମା ତରଫରୁ ଗୋଟେ ୱାୟାରଲେସ୍ କିବୋର୍ଡ଼ ଆଉ ମାଉସ୍ ଗୋଟେ ଆମକୁ ମିଳିଛି। ତ ଦେଖନ୍ତୁ, ଓପନ୍ କରିଦେବା। ଦେଖନ୍ତୁ, ୱାୟାରଲେସ୍ର ଆମର ୱାୟାରଲେସ୍ କିବୋର୍ଡ଼ ଆଉ ମାଉସ୍ କ୍ରୋମାର ତରଫରୁ ଆସିଛି। ଏଇଟା କେତେ ସେ 1400 ଟଙ୍କା ସମଥିଙ୍ଗ ଏମିତି ପଡ଼ୁଛି। ଆଉ ସାଇଡ଼୍ କରିଦେବା। ଦେଖନ୍ତୁ, ଆମ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଇଛି ଏବେ। ଆଉ ଲ୍ୟାପଟପ୍ଟା କିଛି ଆମର ଏମିତି ରହିବ। ବ୍ୟାକ୍ ସାଇଡ଼୍ରୁ ମୁଁ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ଟଫ୍ର ବ୍ରାଣ୍ଡିଂ ରହିବ। ଆଉ ଗୋଟେ ବ୍ଲାକ୍ କଲର୍ ଆମେ ଯେହେତୁ ଆଣିଛୁ, ଗୋଟେ ବହୁତ ହି ପ୍ରିମିୟମ୍ ଦେଖାହେଉଛି ପୁରା ଭାଇ, ପୁରା ପଇସା ବସୁଲ। ତ ଦେଖନ୍ତୁ ଏଇଠି ଆଉ ଲ୍ୟାପଟପ୍ଟା କିଛି ଏମିତି ରହିବ। ଆଉ ବାବୁ ଭାଇ ଆମର ବହୁତ ଖୁସି ଅଛନ୍ତି। ଚାଲନ୍ତୁ, ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରିବା। ତ ଲ୍ୟାପଟପ୍ ପୁରା ସେଟ୍ ହେଇଯାଇଛି। ଏବେ ଫାର୍ଷ୍ଟ ଆମର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ଭିଡ଼ିଓ ଲଗେଇକି ଦେଖିଦେବୁ କେମିତି କ'ଣ ଭିଡ଼ିଓ କ୍ଲାରିଟି କେମିତି ଆସୁଛି ଆଉ କେମିତି କ'ଣ ସବୁ ପରଫର୍ମାନ୍ସ ଅଛି ଲ୍ୟାପଟପ୍ର। ଓନର୍, ୟାର ଟିକେ ଦେଇକି ହସିଦିଅ। ଏତେ ଟଙ୍କାର ଲ୍ୟାପଟପ୍ ଦିଆହେଲା, ହସିଦିଅ ଟିକେ। ତ ଏମାନେ ଦେଖନ୍ତୁ, ଏଇଠି ଆମ ଚ୍ୟାନେଲ୍ଟା ଆସିଯାଇଛି। ଆଉ ଚ୍ୟାନେଲ୍ ଆମର ଗୋଟେ ଭିଡ଼ିଓ ଗୋଟେ ଲଗେଇଦିଅ। ଆଉ କେମିତି ଲାଗୁଛି ଲ୍ୟାପଟପ୍ର, କେମିତି କ'ଣ ଭାଇନା? ୟାର ଟିକେ ଇଏ କ'ଣ କୁହ ଟିକେ, କେମିତି କ'ଣ ଲାଗୁଛି ଆଉ ଆମ ଭିଡ଼ିଓଟା?
କ୍ଲାରିଟି ଭଲ ଅଛି, ସବୁ ଭଲ ଅଛି ଲ୍ୟାପଟପ୍।
ତାହେଲେ ଏବେ ତମେ ଆମ ଭିଡ଼ିଓ ଗୁଡ଼ା ସବୁ ଲ୍ୟାପଟପ୍ରେ ଦେଖିବ, ଆଉ ଫୋନ୍ରେ ଦେଖିବନି?
ନାଇଁ, ଫୋନ୍, ଲ୍ୟାପଟପ୍ ଯେତେବେଳେ ଯାହା ୟୁଜ୍ କରୁଥିବି, ସେଇ ଅନୁସାରେ ଦେଖିବି।
ବଡ଼ ପରଦାରେ ଟିକେ ଦେଖିବ, ଛୋଟ ପରଦାରେ ଦେଖୁଥିଲ। ଆଉ ତ ଏବେ ଆମେ ବ୍ୟାକ୍ କରିଦେବା। ମାନେ ଗୋଟେ ସ୍ପଏଲର୍ ଦେଇଦେଉଛି ଯେ ଆପଣମାନେ ଦେଖୁଥିବେ ଏ ରୁମ୍ଟା କେତେ ଅସନା ହେଇକି ପଡ଼ିଛି। ଆଉ ଏ ରୁମ୍ର ଗୋଟେ ମେକଓଭର୍ ହେବ, ଆଉ ମେକଓଭର୍ର ପୁରା ପ୍ରପର୍ ଭିଡ଼ିଓ ଗୋଟେ ୟୁଟ୍ୟୁବ୍ରେ ଆସିବ। ଆଉ ଆମର କଣ୍ଟିନେଣ୍ଟାଲ୍ GT 650ର ଭିଡ଼ିଓଟା ପ୍ରୋସେସିଂରେ ଅଛି, ଏଡ଼ିଟିଂ ଚାଲିଛି ତା'ର। ତ ଏଡ଼ିଟ୍ ହେଲା ପରେ ମୁଁ ଚ୍ୟାନେଲ୍ରେ ଅପଲୋଡ଼ କରିବି, ମନ କରି ଦେଖିବେ। ଆଉ ମିଷ୍ଟର କ୍ଲିନ୍ ମଡ଼େଲଟା ଅଛି, ଯେଉଁଟାକି ସବୁଠୁ ଅଧିକ ଡିମାଣ୍ଡରେ ଅଛି ଏବେ। ତ ସେଇ ଭିଡ଼ିଓଟା ଆସିଲେ ଆପଣ ଦେଖିବେ। ଆଉ ଏଇଠି ଦେଖନ୍ତୁ, ବିଗୁଲ ଭାଇ ଆମର ଥମ୍ସଅପ୍ ଦେଖାଉଛନ୍ତି। ବିଗୁଲ ଭାଇ ଯଦି ଭିଡ଼ିଓଟାକୁ ଦେଖୁଥିବେ, ତାହେଲେ ଦେଖନ୍ତୁ, ଆପଣ ପୁରା ଏଇଠି ଥମ୍ସଅପ୍ ଓ ପୁରା ଲୁପ୍ରେ ରେଡ଼ି ରେଡ଼ି। ହଉ, ତ ଭାଇଙ୍କର ଲ୍ୟାପଟପ୍, ଭାଇଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ବଡ଼ କୋଡ଼ିଂରେ ଗୋଟେ ପୁରା ମହାରତ ହାସିଲ କରନ୍ତୁ ଆଉ ଭଲ ପାଠ ପଢ଼, ଆମ ପାଇଁ ଗୋଟେ ୱେବସାଇଟ୍ ଫେବସାଇଟ୍ ଡିଜାଇନ୍ କରିବ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ଥିଲା। ତ ଯଦି ଆପଣଙ୍କ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କୁହନ୍ତୁ କେମିତି ଲାଗିଲା ଆଜିର ବ୍ଲଗ୍ଟା, କମେଣ୍ଟରେ ଆପଣମାନେ ଜଣାଇ ପାରିବେ।